ବାଲେଶ୍ୱର ଏନ୍ଆଇଏ ଟିମ୍ ପହଲଗାମ୍ ହମଲା ମାମଲାରେ ତଦନ୍ତ କରିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛି। ପହଲଗାମ ପରିବାରକୁ ଯାଇ ପ୍ରାଣ ହରାଇଥିବା ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀଙ୍କୁ ପଚରାଉଚରା କରିଛି। ପତ୍ନୀ ପ୍ରିୟଦର୍ଶିନୀଙ୍କ ସମ୍ମୁଖରେ ପ୍ରଶାନ୍ତଙ୍କୁ ହତ୍ୟା କରିଥିଲେ। ତେଣୁ ପ୍ରିୟଦର୍ଶିନୀଙ୍କ ବୟାନକୁ ରେକର୍ଡ କରି ପୁରା ଘଟଣା ସମ୍ପର୍କରେ ତଦନ୍ତ କରୁଛି ଏନ୍ଆଇଏ ଟିମ୍। ଆପଣ ଶୁଣୁଛନ୍ତି ଯେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏନ୍ଆଇଏ ଟିମ୍ ବାଲେଶ୍ୱରରେ ପହଞ୍ଚିଛି ପ୍ରଶାନ୍ତ ଶତପଥୀଙ୍କର ଘରେ ଏବଂ ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀଙ୍କୁ ପଚରାଉଚରା କରାଯାଉଛି। କୁହାଯାଉଛି ଛୋଟ ପୁଅଟିଏ ମାତ୍ର 9 ବର୍ଷର, ଯିଏ ତା ଆଖି ସାମ୍ନାରେ ତା ବାପାକୁ ଆତଙ୍କୀ ଗୁଳି କରିଥିବାର ଦୃଶ୍ୟ ଦେଖିଛି, ଯିଏ ବାପାଙ୍କୁ ସାହାଯ୍ୟ ପାଇଁ ଇତସ୍ତତ ବୁଲୁଥିବା ଆମେ ଦେଖିଛେ, ସେଇ ଛୁଆକୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଡିଟେଲ୍ସରେ ଜାଣିବା ପାଇଁ ଯିବା ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି ପାଖକୁ। ପ୍ରକାଶ, ପ୍ରଶାନ୍ତଙ୍କର ଘରେ ଏନ୍ଆଇଏ ଟିମ୍ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି।
ଟିକେ ଟିକେ ଟିକେ।
इन्वेस्टिगेशन में क्या पूछताछ हुआ सर?
सर, क्या पूछे सर?
पूछताछ हुआ सर?
पत्नी जी को भेटा सर, क्या पूछा सर? सर, कहाँ से आए थे आप? एनआईसी से आए थे क्या सर?
हाँ हाँ, छोड़ दीजिए भाई।
सर, क्या पूछे सर?
हाँ। पूछे पूछे।
सर, आज हो गया ना?
पूछताछ हुआ?
No comments, no comments.
क्या पूछताछ हुआ सर?
मैं बात करूँ, हमारा बात करें।
सर
थोड़ा बताइए ना, क्या क्या पूछताछ हुआ? कम से कम 3-4 घंटा हो गया।
No sir, no sir, no comment, no comments.
क्या वो कुछ कोऑपरेट किया कि नहीं सर?
सर, क्या बोलना चाहिए?
सर, वो कुछ कोऑपरेट किया कि नहीं?
सर, क्या बोलना चाहेंगे?
सर?
नहीं, कुछ बोलना नहीं चाहता हूँ।
सर, किस किस को सर पूछे सर?
ସେ କିଛି କହିବା ପାଇଁ ନାରାଜ। ଦେଖନ୍ତୁ ସିଧାସଳଖ ଚିତ୍ର ଯେହେତୁ।
ଦେଖନ୍ତୁ ରାଜଶ୍ରୀ, ଏନ୍ଆଇଏରେ ଯେଉଁ ତିନି ଜଣିଆ ଟିମ୍ ଅଛି ଥିଲେ ସେ ବର୍ତ୍ତମାନ
ଘରୁ ବାହାରିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଏଇଥିପାଇଁ ହୁଏତ କାହିଁକିନା ଇଏ ତଦନ୍ତରେ ବାଧା ସୃଷ୍ଟି କରିପାରେ, ଯେଉଁ କଥା ଗଣମାଧ୍ୟମରେ ଆସିବା କଥା ନୁହେଁ, ହୁଏତ ସେଥିପାଇଁ କି ସେମାନେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ନୋ କମେଣ୍ଟସ୍ ସିଧାସଳଖ କହିଛନ୍ତି। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରିୟଦର୍ଶିନୀଙ୍କୁ ଏମାନେ ପଚରାଉଚରା କରୁଥିଲେ ଏବଂ ସେଦିନ କ'ଣ ଘଟିଲା, କିଭଳି ଘଟିଲା, କେତେ ଆତଙ୍କୀ ଆସିଥିଲେ, କ'ଣ କହିଥିଲେ, କେଉଁଭଳି ଭାବେ ଗୁଳି ଫଟାଇଥିଲେ, ଯାହା ପ୍ରଶାନ୍ତଙ୍କର ଜୀବନ ନେଇଯାଇଥିଲା।
कम से कम इतना तो बता दीजिए सर, कम से कम इतना तो बता दीजिए सर, क्या क्या हुआ क्या नहीं सर? सर, बता दीजिए ना सर।
सर, गोटे पता सर। ए क्या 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 कोऑपरेट क्या है?
କଣ?
ठीक है, କିଛି କହିବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେ ସୂଚନା ଦେବା ପାଇଁ ଚାହୁଁନାହାନ୍ତି କାହିଁକି?
ପ୍ରକାଶ, ଜାଣିବାକୁ ଚାହିଁବି, ଏନ୍ଆଇଏ ଟିମ୍ ଗାଡ଼ିରେ ବସି ସାରିଲେଣି, ବୋଧହୁଏ ବାହାରୁଛନ୍ତି ଏବଂ ଏ ବାହାରିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ପ୍ରତିକ୍ରିୟା ଦେଲେ ନାହିଁ, ତଦନ୍ତରେ ବାଧା ସୃଷ୍ଟି କରିପାରେ ହୁଏତ, ସେଥିପାଇଁ ସେମାନେ ଗଣମାଧ୍ୟମରେ ସର୍ବସମ୍ମୁଖରେ ପ୍ରତିକ୍ରିୟା ଦେଲେ ନାହିଁ। ପ୍ରକାଶ, ଅଧିକ ସୂଚନା କ'ଣ? ପାଖାପାଖି କେତେ ଘଣ୍ଟା ଧରି ପଚରାଉଚରା ହେଲା?
ରାଜଶ୍ରୀ, ଦେଖନ୍ତୁ, ଆମେ ତା ଯେଉଁ ଏନ୍ଆଇଏରେ ତିନି ଜଣିଆ ଟିମ୍ ଆସିଥିଲେ, ଯେଉଁ ପଚରା ଉଚରା ପ୍ରଶାନ୍ତଙ୍କ ପତ୍ନୀକୁ କରୁଥିଲେ, ଏ ନେଇକି ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଆପଣ ଦେଖୁଛନ୍ତି ଏନ୍ଆଇଏର ଟିମ୍ ବର୍ତ୍ତମାନ ତାଙ୍କ ଘରୁ ବାହାରିକି ବର୍ତ୍ତମାନ ସେ ବାହାରି ଯାଉଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଯାହା କଥା କୁହାଯାଉଛି କି ଯେଉଁଭଳି ଭାବେ ଏ ଘଟଣା କ'ଣ ଘଟିଥିଲା ଏବଂ କିପରି ସେଦିନ ଘଟଣା ଥିଲା, ଏ ନେଇକି ସେମାନେ ହେଇଥିଲା, ଆମେ ମଧ୍ୟ ପ୍ରତିକ୍ରିୟା ଅଧିକା ନେବା ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ କି କୌଣସି ପ୍ରକାର ଯେ ଘଟଣା ଘଟିଥିଲା, ଏ ପ୍ରତିକ୍ରିୟା ଟିକେ ଦିଅନ୍ତୁ। କିନ୍ତୁ କୋଉଠି ନା କୋଉଠି ଏକୁ ନେଇକି ଏନ୍ଆଇଏର ଟିମ୍ ଯେଉଁମାନେ ଅଛନ୍ତି କି
ବୋଲନା ଚାହିଁଗା ସାର୍?
ତଦନ୍ତ ହବ।
କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ଦେଉନାହାନ୍ତି। ତ ଯାହା ଜଣାପଡ଼ୁଛି, ପାଖାପାଖି 5ରୁ 6 ଘଣ୍ଟା ଧରି ପ୍ରଶାନ୍ତଙ୍କ ପତ୍ନୀକୁ ସେମାନେ ଏନ୍ଆଇଏର ଟିମ୍ ଯେଉଁମାନେ ଅଛନ୍ତି ପ୍ରଶାନ୍ତଙ୍କ ପତ୍ନୀକୁ ପଚରାଉଚରା କରିଛନ୍ତି। ପଚରାଉଚରା କଲା ପରେ କାଳେ ତଦନ୍ତର ବାଧା ଉପୁଜିବ, ସେ ନେଇ ବୋଧହୁଏ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ଗୋଟେ ପ୍ରକାର ସେ କହୁଥିଲେ, କେଉଁଠି ନା କେଉଁଠି ଏକୁ ନେଇକି ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଏ କଥା ପଦାକୁ ଆସିବ, ଯେତେବେଳେ ଏନ୍ଆଇଏର ଟିମ୍ ଯେଉଁମାନେ ଆସିଥିଲେ ତିନି ଜଣ, ସେମାନେ ଯେତେବେଳେ କୌଣସି ଜାଗାରେ ଯଦି ପ୍ରତିକ୍ରିୟା ଦେବେ। କିନ୍ତୁ କେଉଁଠି ନା କେଉଁଠି ଏକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଏନ୍ଆଇଏର ଟିମ୍ ଦେଇନାହାନ୍ତି। ରାଜଶ୍ରୀ।
ବିଲକୁଲ ପ୍ରକାଶ, ଆମେ ଦେଖୁଥିଲୁ ଯେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ସେମାନେ ନାରାଜ ଥିଲେ ଏବଂ ଗଣମାଧ୍ୟମ ବାରମ୍ବାର ଯେତେବେଳେ ପ୍ରତିନିଧିମାନେ ମଧ୍ୟ ପ୍ରଶ୍ନ ପଚାରୁଥିଲେ, ସେ ନୋ କମେଣ୍ଟସ୍ ବୋଲି କହିଲେ। ଜାଣିବାକୁ ଚାହିଁବି, ୟା ପରେ ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ପ୍ରିୟଦର୍ଶିନୀଙ୍କୁ କେତେ ସମୟ ଧରି ପଚରାଉଚରା ହେଲା? କାହିଁକିନା ତଦନ୍ତ ଉଦ୍ଦେଶ୍ୟରେ ଏନ୍ଆଇଏ ଟିମ୍ ଯେଉଁଭଳି ଭାବେ ଆସିଥିଲେ ଯେ ସେଦିନ ପହଲଗାମରେ ଦିନ 2ଟାରେ କ'ଣ ଘଟିଗଲା ଏବଂ ପତ୍ନୀଙ୍କ ସହିତ ଛୋଟ ପୁଅଟିଏ 9 ବର୍ଷର, ତାକୁ ମଧ୍ୟ ପଚାରିଛି କି ଏନ୍ଆଇଏ ଟିମ୍?
ନିଶ୍ଚିତ ଭାବେ ରାଜନୀତି ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରିୟଦର୍ଶନ ଯେଉଁ ଅଛନ୍ତି, ଦୀର୍ଘ ସମୟ ଧରି ଯେ ପଚରାଉଚରା ଏନ୍ଆଇଏ ଟିମ୍ କରୁଥିଲା, କ'ଣ ତାକୁ ସେମାନେ ପଚରାଉଚରା କରୁଥିଲା, ଏ ନେଇକି ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବୁ। କେଉଁଠି ନା କେଉଁଠି ହୁଏତ ଯେହେତୁ ଦୀର୍ଘ ସମୟ ଧରିକି ଏନ୍ଆଇଏର ଟିମ୍ ପଚରାଉଚରା କରୁଥିଲା। ତାଙ୍କ ପତ୍ନୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ଘରେ ଅଛନ୍ତି, ବାହାରକୁ ବାହାରି ନାହାନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିକ୍ରିୟା ଦେବେ, ସେତେବେଳେ ହିଁ ଜଣାପଡ଼ିବ କି ପ୍ରିୟଦର୍ଶିନୀକୁ କ'ଣ ପଚରାଉଚରା କରିଥିଲା। ତ ଆମେ ତାଙ୍କ ବଡ଼ ଭାଇ ଯେଉଁ ଅଛନ୍ତି, ଆମେ ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବା କି ଯେଉଁ ଏନ୍ଆଇଏର 3 ଜଣିଆ ଟିମ୍ ଆସିଥିଲେ, ସେ ଟିମ୍ ସେମାନଙ୍କୁ କ'ଣ ପଚାରିଲା, କ'ଣ କହିକି ଗଲା ଏବଂ କେଉଁ କେଉଁ ଦିଗ ପ୍ରତି ପଚାରିଲା। ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟ ଯେତେବେଳେ ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ଆସିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପ୍ରିୟ ଯିଏ ପ୍ରଶାନ୍ତଙ୍କ ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ଏନ୍ଆଇଏ ଟିମ୍ କଲା। ଆଜ୍ଞା, କ'ଣ କହିଲେ? କ'ଣ ଏନ୍ଆଇଏ ଟିମ୍ ଯେଉଁ ଆସିଥିଲା, କ'ଣ କହିଗଲେ, କ'ଣ ପଚରାଉଚରା କଲେ, କିଛି ବୁଝିଲେଣି?
ନା, ମୁଁ ଯାହା ଜାଣିଛି, ଯେତିକି ଜାଣିଛି, ମୁଁ ତ ସେଠି ଭିତରୁ ଯାଇନି, ମୁଁ ଯାହା ଜାଣିଛି, ସେ ତାଙ୍କର ସେ ସମସ୍ତଙ୍କ ଯେଉଁମାନେ ଆତଙ୍କବାଦୀ ଥିଲେ, ସେମାନେ କେମିତି ତାଙ୍କର କାର୍ଯ୍ୟକଳାପ ଷ୍ଟାର୍ଟ କଲେ, କ'ଣ କଲେ, ଆଉ କେଉଁମାନେ କିଭଳି ଭାବରେ ଆସିଥିଲେ, କେଉଁ ଚେହେରା, ଏ ବାବଦରେ ସେ ପୁରା ତନଖି କରି ବୁଝୁଥିଲେ। କେତେବେଳେ ଟାଇମ୍ ହେଲା, କେତେ ସମୟ ତାଙ୍କର ୱେଟ୍ କଲେ, ପ୍ରଶାସନ କେତେବେଳେ ପହଞ୍ଚିଲା, କ'ଣ ନ ପହଞ୍ଚିଲା, ଏ ବାବଦରେ ସବୁ କିଛି ବୁଝାଉଥିଲେ।
କିଏ କିଏ ଥିଲେ ସେମାନେ ସବୁ ସେଇ ପଚରାଉଚରା?
ମୁଁ ତ ଜଣେ କେବଳ ଥିଲେ, ମୁଁ ଯାହା ଥାନା ଆମର ସଦର ଥାନା IIC ମୋତେ ଫୋନ୍ ମାରିଥିଲେ। ମୁଁ ତ ମନା କଲି, ମୁଁ କିଏ ଅଛନ୍ତି ଜାଣିନି, ମୁଁ ଥିଲିନି ଘର ପାଖରେ ନା, ତେଣୁ କିଏ ଥିଲେ ମୁଁ ଜାଣିନି, କିନ୍ତୁ ସିଏ ତାଙ୍କ ସହିତ କଥା ହେଇଥିଲେ। ଇନ୍ସପେକ୍ଟର ଜଣେ ଥିଲେ, ଇନ୍ସପେକ୍ଟର ଥିଲେ।
କ'ଣ ପଚାରୁଥିଲେ, କ'ଣ ସେଇ ସମୟର ଘଟଣା ପଚାରୁଥିଲେ ନା କ'ଣ?
ସେଇ ସମୟରେ ଘଟଣା ପଚାରୁଥିଲେ, କିଭଳି ଭାବରେ ହେଲା। ଯେହେତୁ ତାଙ୍କର ତଦନ୍ତ କରିବା ସାପେକ୍ଷ, ଯୁକ୍ତି ସାପେକ୍ଷ, ତେଣୁ ସେଇ ହିସାବରେ ସେ ତାଙ୍କର ମତାମତ ନେଉଥିଲେ, ତାଙ୍କ ପାଖରୁ ନେଉଥିଲେ ଏବଂ ସେଇଟା ଯେଉଁଟାକି ସେମାନେ ତାଙ୍କର ପରବର୍ତ୍ତୀ କାର୍ଯ୍ୟରେ ଏ କାମ ସେମାନେ ଆସିଲେଣି 10ଟା ବେଳୁ ଆସିଲେଣି।
କେତେ ସମୟ ଧରିକି
ଆଚ୍ଛା, ଏଇ ଯେଉଁ ପ୍ରତିକ୍ରିୟା ନେଉଥିଲେ, ପଚାରୁଥିଲେ, ତାର କିଛି ଭିଡ଼ିଓ ରେକର୍ଡ଼ିଂ ବା ରେକର୍ଡ଼ିଂ?
ନା, କୌଣସି ରେକର୍ଡ଼ିଂ ସେ ଦେବା ପାଇଁ ମନା କରିଥିଲେ।
ନାଇଁ, ସେ କରୁଥିଲେ କି? ଆପଣଙ୍କ ଯେଉଁ ଭାଇଙ୍କ ସ୍ତ୍ରୀଙ୍କୁ ପଚାରୁଥିଲେ, ଏ ବିଷୟରେ ତାଙ୍କ ରେକର୍ଡ଼ିଂ କରୁଥିଲେ କି?
ନା। ନା।
କିଛି ରେକର୍ଡ଼ିଂ କରିନଥିଲେ।
ନା।
କେବଳ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ପଚାରୁଥିଲେ ନା ତାଙ୍କ ଛୋଟ ପିଲା, ତାଙ୍କର ପୁଅକୁ କିଛି ପଚରା ପଚରି?
ନିଶ୍ଚିତ ପୁଅକୁ ପଚାରୁଥିବେ, ମୁଁ ଜାଣିନି ଏଇଟା, କିନ୍ତୁ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ପଚାରୁଥିଲେ।
ଗଲାବେଳେ କ'ଣ କହିଲେ ସେ?
ବାହାରିଗଲେଣି।
ହଁ, କ'ଣ କହିଲେ?
କ'ଣ କହିଲେ ମୁଁ ଏଇଟା ଜାଣିନି, କ'ଣ କହିଲେ ସେଟା।
ପ୍ରଥମରୁ ତ ଆପଣ କଠୋର କାର୍ଯ୍ୟାନୁଷ୍ଠାନ ଦାବି ବି କରିଥିଲେ, ସାରା ଦେଶ ବି କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲା।
ଆଉ ତାଙ୍କର ଯାହା ଗାଇଡ଼, ମୁଁ ଯାହା ଏତିକି ଜାଣିଛି, ସେମାନେ ଏ ତାକୁ ଇନଫର୍ମେସନ୍ ତାକୁ ଲିକ୍ ଆଉଟ୍ କରିବା ପାଇଁ ଚାହିଁବେ ନାହିଁ ବୋଲି ସେ ଯାହା ତାଙ୍କ ମତ ଥିଲା। ଯିଏକି ସେ ସଦର ଥାନା IIC ସହିତ ଯେଉଁ କଥା ହେଉଥିଲେ, ସେ ବି ଯେତେବେଳେ ପଚାରୁଥିଲେ, ଆପଣ ଆସିଲେ ଆମକୁ ଡାକିଲେନି କାହିଁକି ପଚାରୁଥିଲେ ବୋଧେ, ସେ କହିଲେ ଆମେ ଆସିଛୁ, ଆମେ ଆମ କାମ ଆମେ କରୁଛୁ, ଆମେ ଗଲା ପରେ ଆପଣଙ୍କ ସହିତ କଥା ହେବୁ।
ଆଉ କେବେ ଆସିବ ବୋଲି କିଛି କହିଲେ କି ସେମିତିଆ?
ନା, କିଛି କହିଲେ ନା, କିଛି କହିଲେ।
ନିଶ୍ଚିତ ଭାବେ ରାଜଶ୍ରୀ, ଶୁଣୁଥିଲେ ପ୍ରଶାନ୍ତଙ୍କ ବଡ଼ ଭାଇର କଥା କି ଯେ କହୁଥିଲେ ବିଭିନ୍ନ ଦିଗ ପ୍ରତି ଯେଉଁମାନେ ଆତଙ୍କବାଦୀମାନେ ଘଟଣା ଘଟାଇଛନ୍ତି, ସେତେବେଳେ କୌଣସି କେଉଁ ପ୍ରକାର ମାହୋଲ ଥିଲା, ଆତଙ୍କବାଦୀଙ୍କ ବେଶଭୂଷା କେମିତି ଥିଲା, କେମିତି ସେମାନେ ଏ ଯେଉଁ କାଣ୍ଡ ରଚେଇବେ ବୋଲି କଲେ, ଏସବୁ ଦିଗ ପ୍ରତି ତାଙ୍କ ଯେଉଁ ପ୍ରଶାନ୍ତଙ୍କ ଯେଉଁ ପତ୍ନୀ ରହିଛନ୍ତି ପ୍ରିୟଦର୍ଶିନୀ, ତାଙ୍କୁ ପଚାରିଥିଲେ, ତାଙ୍କ ପୁଅଙ୍କୁ ମଧ୍ୟ ପଚାରିଥିଲେ, ତା ସହିତ ତାଙ୍କ ପରିବାରରେ ଯେ ମଉସା ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଥିଲେ। କିନ୍ତୁ କୌଣସି ଏନ୍ଆଇଏ ଟିମ୍ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। କାହିଁକିନା ଆପଣ ଦେଖୁଥିଲେ ପ୍ରଶାନ୍ତଙ୍କ ଭାଇ ଯେଉଁଭଳି ଭାବେ କହୁଥିଲେ କି କେଉଁଠି ନା କେଉଁଠି ଏ ଯେଉଁ ତଦନ୍ତ ଚାଲୁଛି, କାଳେ କୌଣସି ପ୍ରକାର ଲିକ୍ ହେଇଯିବ ବା ତଥ୍ୟ ବାହାରକୁ ପଳେଇଯିବ, ତ ସେଥିପାଇଁ କେଉଁଠି ନା କେଉଁଠି ଏନ୍ଆଇଏର ଯେଉଁ ଟିମ୍ ମାନେ ଆସିଥିଲେ।
ରାଇଟ୍, ଯେହେତୁ ଇଏ ତଥ୍ୟ ଆତଙ୍କୀଙ୍କ ରିଲେଟେଡ୍ ଏବଂ ସେ ନେଇକି ମଧ୍ୟ ସେପଟେ ଆକ୍ସନ୍ ନିଆଯାଉଛି, ଏପଟେ ଏନ୍ଆଇଏ ଟିମ୍ ତଦନ୍ତ କରୁଛି, ସେଥିପାଇଁ କି କୌଣସି ବି କଥା ବାହାରକୁ ନ ଆସୁ, ଲିଙ୍କ ଲିକ୍ ଆଉଟ୍ ନ ହଉ, ସେଥିପାଇଁ କି ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଦେଲେ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।